ମାଛ୍ ଚାଷ୍ ହେଉଛେ ଗୁଟେ ଅତି ଲାଭକାରୀ ବେପାର। ହେଥିର୍ ଲାଗି ଇତାର ଉପରେ ଖାସ୍ ଧିଆନ୍ ଦେଇକରି ଇହାଦେ ଫୋକସ୍ କରୁଛନ୍ ରାଜ୍ୟ ସରକାର। ଓଡିଶାକେ ଇଦିକେ ବହୁତଟେ ସଫଲତା ବି ମିଲିଛେ, ବିଦେଶକେ ବି ଓଡିଶାନୁ ରପ୍ତାନୀ ହଉଛେ। ତ ଇହାଦେ କେଜ୍ କଲଚରନେ ମାଛ୍ ଚାଷ୍ କରବାର୍ ଲାଗି ଲକ୍ଷ୍ୟ ରଖାଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହୀରାକୁଦରେ ଇହାଦେ କେଜ୍ କଲଚରନେ ମାଛ୍ ଚାଷ କରାଯାଉଛେ, ଯେନ୍ଟାକି ବନେ ସଫଲ ବି ହଉଛେ। ହୀରାକୁଦ ଡ୍ୟାମ୍ନେ ଯେନ୍ ମାଛ୍ ଚାଷ କରାଯାଉଛେ, ତାକେ ଦେଖବାର୍ ଲାଗି ସେଠାନକେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ। ଆର୍ ସେନର କେଜ୍ ଫିସ୍ କଲଚର ଗୋଟେ ସଫଲ ମଡେଲ, ଆର୍ ଇଟା ବଡ଼ା ଜଲ୍ଦି ରାଜ୍ୟର ମଧୁର ପାଣି ମାଛ ଅମଲକେ ବହୁତ ବଢ଼େଇ ଦେଇ ପାରବା ବୋଲିକରି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍। ସେଠାନେ ଶ୍ରୀ ମହାପାତ୍ର ପହଲା ବୁଲି ଦେଖିଥିଲେ, ତାରପରେ ସମୀକ୍ଷା କରବାର ଉତାରୁ ଏନ୍ତା କହିଛନ୍। ଇ ଭିତରେ ମୁଖ୍ୟ ଶାସନ ସଚିବ ହୀରାକୁଦ ଡ୍ୟାମ୍ନେ ଥିବାର କେଜ୍ ମାନଙ୍କୁ ମାଛ ଚାଷର ସ୍ଥିତି ଅନୁଧ୍ୟାନ କରବାର ସାଙ୍ଗେ ମାଛ ଚାଷୀ, ଉଦ୍ୟୋଗୀ ଆର୍ ବିଭାଗର ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। କମନ ଫ୍ୟାସିଲିଟି ସେଣ୍ଟର, ପରୀକ୍ଷାଗାର ଆର୍ ମାଛ ପହଞ୍ଚାବାର ଲାଗି ଭାସମାନ ଜେଟି, ଏସବୁ ଭିତ୍ତିଭୂମିକେ ଜଲ୍ଦି କାର୍ଯ୍ୟକାରୀ କରବାର ଲାଗି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। କେଜ୍ ଫିସ୍ କଲଚରର ବିକାଶ ଲାଗି ସରକାର ଦରକାରୀ ଭିତ୍ତିଭୂମି ଆର୍ ସହଯୋଗ ଯୋଗାଇ ଦେବେ ବୋଲିକରି ଶ୍ରୀ ମହାପାତ୍ର ଉଦ୍ୟୋଗୀମାନଙ୍କୁ କଥା ବି ଦେଇଥିଲେ। କମନ ଫ୍ୟାସିଲିଟି ସେଣ୍ଟରନେ ଚାଷୀମାନେ କେଜ୍ନୁ ମାଛ ଧରି ପାରବେ। ଇଠାନେ ଚାଷୀମାନଙ୍କର ଲାଗି ପିଇବାର ପାଏନ୍, ଲାଇନ୍, ଶୌଚାଳୟ ସବୁଥିର ବ୍ୟବସ୍ଥା ରହିବା। ସେନ୍ତା ମାଛ ଚାଷ ଗବେଷଣା ପରୀକ୍ଷାଗାର, ଜଳ ଜୀବ ସ୍ୱାସ୍ଥ୍ୟ ନିରୀକ୍ଷଣ ଆର୍ ପରିବେଶ ସନ୍ତୁଳନ ଅନୁଧ୍ୟାନ ଦିଗେ ବି ଇଟା ସହାୟକ ହେବା। ମାଛ ଚାଷୀମାନେ କେଜ୍ନେ ବଢୁଥିବାର ମାଛମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି କରି ଗୁଣାତ୍ମକ ମାନର ଅମଲ ଯେନ୍ତା ଭଲ ହେବା, ସେଥିର୍ଲାଗି ଦରକାରୀ ପଦକ୍ଷେପ ବି ନେଇପାରବେ। ଡ୍ୟାମ୍ର ଉପର ଭାଗେ 1% ଅଞ୍ଚଳନେ ଖାଲି କେଜ୍ କଲଚର ରଖବାର୍ ଲାଗି ମୁଖ୍ୟ ଶାସନ ସଚିବ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହୀରାକୁଦର ମତ୍ସ୍ୟ ଆର୍ ପଶୁ ସମ୍ପଦ ବିକାଶ ଉପନିର୍ଦ୍ଦେଶକ ଜଣାଇଥିଲେ ଯେ ଯେନ୍ଟା ନିୟମ ରହିଛେ ତାର ଠାନୁ ବି ନିର୍ଦ୍ଧାରିତ ସୀମା ଠାନୁ ବହୁତ କମ୍ ଅଞ୍ଚଳନେ ଇହାଦେ ତକ୍ 32ଟା କେଜ୍ ମାଛ ଚାଷ ଜୋନ୍ ଆର୍ 625ଟା ସବ୍ ଜୋନ୍ ବଛାଯାଇଛି। ଇ ଭିତରୁ 101ଟା ସବ୍ ଜୋନ୍କେ ଉଦ୍ୟୋଗୀମାନଙ୍କୁ ଲିଜ୍ ଦିଆଯାଇଛି। ଇହାଦେ ତକ୍ ସେମାନଙ୍କର ଭିତରୁ 71 ଜଣ ଉଦ୍ୟୋଗୀ ବିଭାଗର ସାଙ୍ଗେ ଏମ୍ଓୟୁ ସାଇନ୍ କରି କରି କ୍ଷେତ୍ରସ୍ତରୀୟ କାମ ମୂଲ କରିଛନ୍। 30ଟା ସବ୍ ଜୋନ୍ନେ କେଜ୍ କାମ ସରିଛେ। ଉଦ୍ୟୋଗୀମାନଙ୍କୁ ନିୟମିତ ଯୋଗାଯୋଗ ଆର୍ ବୈଷୟିକ ଜ୍ଞାନ କୌଶଳ ସମ୍ପ୍ରସାରଣ ମାଧ୍ୟମନେ ତହକାବାର ସାଙ୍ଗେ ଆଇବାର 6 ମାସ ଭିତରେ ବାକି ଥିବାର ସବ୍ ଜୋନ୍ ମାନକେ କେଜ୍ କାମ ଶେଷ କରବାରକେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ସବୁ ଗୋଲ ଆକାରର କେଜ୍ନୁ ଥରେକେ 25ନୁ 30 ଟନ୍ ମାଛ ଅମଲ କରାଯାଇ ପାରବା। ଦିଆଯାଇଥିବାର ସବଜୋନ୍ ମାନଙ୍କୁ ଅମଲ ମୂଲ ହେଲେ ଥରେକେ ପ୍ରାୟ 14,500 ଟନ୍ନୁ ଅଧିକା ମାଛ ଅମଲ ହେବା। ହୀରାକୁଦ ଡ୍ୟାମ୍ର ଉପର ଭାଗେ 1875ଟା ଗୋଲ ଆକାରର କେଜ୍ କି 15,000ଟା ଚାରକୁଠିଆ କେଜ୍ ପ୍ରତିଷ୍ଠା କରାଯାଇ ପାରବା। ଇ ସବୁନୁ ଥରେକେ ପ୍ରାୟ 45,000 ଟନ୍ନୁ ଅଧିକା ମାଛ ଅମଲ କରାଯାଇ ପାରବା। ଉଦ୍ୟୋଗୀମାନଙ୍କୁ ଅମଲ ମାଛର ବିକବାର ଲାଗି ଯେନ୍ତା ବଜାର ବ୍ୟବସ୍ଥା ହେଇପାରବା, ସେଥିର୍ ଲାଗି ବି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ ବୋଲିକରି ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଥିଲେ। ମାଛ ଚାଷ ଯେହେତୁ ଗୋଟେ ଲାଭକାରୀ ବେପାର, ହେଥିର୍ ଲାଗି ଖାସ୍ ଧ୍ୟାନ ଦିଆଯାଉଛି। ଏନ୍ତା ବହୁତଟେ ପଦକ୍ଷେପ ନିଆଯାଉଛେ, ଉଦ୍ୟୋଗୀମାନଙ୍କୁ ତହକା ଯାଉଛେ ଯେନ୍ତାକି ସେମାନେ ମାଛ ଚାଷ କରିବେ, ଆର୍ ସେମାନଙ୍କୁ ସେନ୍ତା ସବୁ ପ୍ରକାର ସୁବିଧା ବି ଯୋଗାଇ ଦିଆଯାଉଛି। ଜୁହାର।